ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି କାଲି ହେଉଛି ଗୁଣ୍ଡିଚା, ଆଉ ଆଜି ଟିକେ ମୁଁ ଆସିଥିଲି ମନ୍ଦିରକୁ। ତ ଆପଣମାନଙ୍କୁ ଭାବିଲି ମନ୍ଦିରର ଭ୍ୟୁ ଟିକେ ଦେଖେଇ ନେବି, ଯେହେତୁ କାଲି ରଥଯାତ୍ରା ଅଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ଯେହେତୁ 2 ବର୍ଷ ହେଲା ମହାପ୍ରଭୁ ରଥଦାଣ୍ଡକୁ ଆସିନାହାନ୍ତି, ତ ସେଥିଲାଗି ଟିକେ ଭିଡ଼ ଅଧିକା ହେଇପାରେ ଧୀରେ ଧୀରେ। ତ ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍ ଅଛି, ପ୍ରାୟ ଟାଇମ୍ 9ଟାରୁ 10ଟା ପାଖାପାଖି ହେବ। ଆଉ ଦୋକାନ ଫୋକାନ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ରଥ ଟଣାଟଣି ହଉ ହଉ ପାଖାପାଖି 4ଟା 4:30 ହେଇଯାଇପାରେ। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଆଉ ମାଉସୀ ମା ମନ୍ଦିର ଆଡ଼କୁ ଗଲାବେଳକୁ ଆପଣ ବହୁତ ସାରା ଦୋକାନ ଦେଖିବାକୁ ପାଇବେ। ତ ଏମିତି ହେଇଛି କଥା। ବହୁତ ଜୋରେ ଗରମ ପ୍ରବଳ ହେଉଛି, ବର୍ଷା କିଛି ଟାଇମ୍ ପରେ ହେଇପାରେ ଜଣାପଡ଼ୁଛି।
ଭାରି ଜୋର ଗୁଳୁଗୁଳିଆ ହଉଛି।
ଏଠି ସାଇଡ଼ରେ ଛୋଟ ପିଲାଙ୍କର ସବୁ ମାନେ ଜିନିଷ ପଡ଼ିଛି, ଜମ୍ପିଂ କରିବା ପାଇଁ ଆଉ ସ୍କ୍ରଲ୍ କରିବା ପାଇଁ ସବୁ ଜିନିଷ ପଡ଼ିଛି। ମଜା ଲାଗେ ଗୋଟେ ଛୋଟବେଳେ, ଆମ ଟାଇମ୍ରେ ତ ଏତେ ଗୁଡ଼ା ନଥିଲା। ତ ଏବେ ପିଲାମାନେ ଏନ୍ଜୟ ବହୁତ କରୁଛନ୍ତି। ଆଉ ସବୁ ଚାଟ୍ ଫାଟ୍ ଖାଇବା ଦୋକାନ ଗୁଡ଼ା ପଡ଼ିଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା କ୍ରସ୍ କରିସାରିଲାଣି, ଆଉ ବର୍ଷା ଧୀରେ ଧୀରେ ହେଉଛି ଆଉ ଲୋକ ବି ଧୀରେ ଧୀରେ ବଢ଼ିବାକୁ ଲାଗିଛନ୍ତି। ତ ଏଥରକ ଟିକେ ଲେଟ୍ ହେଇଗଲା ବୋଧେ ଟଣା ହେବା। ଆଉ ଆକାଶକୁ ଦେଖନ୍ତୁ କେତେ ସୁନ୍ଦର କରି ରହିଛି, ଯେହେତୁ ମହାପ୍ରଭୁ ବାହାରକୁ ବାହାରିଛନ୍ତି।
ଆକାଶଟା ପୁରା ଅଲଗା ପ୍ରକାର ହେଇଛି।
ଠାକୁର ଡାକିଲେ, କହିଲେ ତୁ ରଥ ଯୋଉ ଟଣାଟା ଦେଖିଦେଇ ଯା।
ହଁ, ବାସ୍ ବାସ୍। ଚାଲିଲାଣି ରଥ ନାଇଁ? ସେପଟ କଣରେ ଥିଲା କ'ଣ, ଏପଟ କଣ ପଳେଇଲାଣି? ନା ନା, ଏପଟ କଣରେ ଥିଲା, ଏପଟ କଣରେ ଥିଲା। Right right. ଲୋକ ଟିକେ ଅଛନ୍ତି କମ୍, ଧୀରେ ଧୀରେ ବଢୁଛନ୍ତି। ଆଉ ଗୋଟେ ଜନ୍ତୁ ରଖିଛନ୍ତି ଏଠି, ମୁଁ ଦେଖିନି। ଘଡ଼ଘଡ଼ି କେଡ଼େ ଜୋରେ ମାରୁଛି, ବ୍ୟାରିଗେଟ୍। ହଁ। ମାରୁ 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 ମାରୁ। କେତେ ତେଢ଼ା ହେଇନା ରଥ, ପୁରା ତେଢ଼ି ହେଇଗଲା ରଥଟା।
କିଏ କହୁଛି ରେଡି? କିଏ କହୁଛି?
କ୍ୟାମେରା ଗାଡ଼ିରେ।
ବାପା। ଓ, କି ଭିଉଟା ଦେଖାଯାଉଛି!
ଫେର ଆଉ ଜୋରେ ବର୍ଷା ପଡ଼ିବ।
ଲୋକ ଟିକେ ବଢ଼ିଛନ୍ତି। କହୁଛୁ ଏଁ ତୁ ରଥ ଟିକେ ଟାଣିଲେ ହୁଅନ୍ତାନି? ବା ରଥଟା ଟାଣି ଦେଇ ଯା, ଏ ଆମ ଘର ଆଟଲିଷ୍ଟ ତ କ୍ରସ୍ କରିଦେଇ ଯା।
ଭାଇ, ମୁଁ ଯାଉଛି, ରଥ ଛାଡ଼ିଲେ ମୁଁ
ଚାଲିବ ଭାଇ, ଗଡ଼ିଲା ଗାଡ଼ି ଆଉ ହେଇ ଗଡ଼ିବ।
ଭାଇଥିଲି ଛୁଇଁଲି ଟିକେ, ଇଏ ତ ରଥ ତ ଏଇଠି ଠିଆ ହେଇଛି ଆଉ ଆସିବି।
ତମେ ତଳକୁ ଯାଅ, ରଥ ଲାଗିବ ତଳେ ସେ ରଥ।
ଗଡ଼ିଲେ ମୁଁ ଯାଇକି, ବର୍ଷାଟା ଛାଡ଼ିଲେ।
ସେ ଗଡ଼ିବନି, ତମେ ତଳେ ଯାଇ ଗଲେ ଗଡ଼ିବ।
ବହୁତ ସମୟର ବିଳମ୍ବ ପରେ ଫାଇନାଲି ରଥ ଏବେ ଗଡ଼ିଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ବୁଲିଛି, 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 ବୁଲିଛି।
ଯାଉଛି ତଳକୁ।
ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ। ଏବେ ଏଇଠିକି ଆସ, ଉପରକୁ ଆସ, ଦେଖିବ। ବାଁ ପଟକୁ, ବାଁ ପଟକୁ, ବାସ୍ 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 ବାহ।
କେତେ ଆଉ ପଶିବେ ଭିତରେ? ଦୋକାନ ଫୋକାନ ଉଠେଇବା କଥା। ଗମା ଗୁମା ଟ୍ରେନ୍ ଭାଙ୍ଗିବ ଆଜି।
କାର? ହଁ। ତ ଫାଇନାଲି ରଥ ସେଇଠି ରହିଲା, କାହିଁକିନା ପୋଲ୍ ଲାଗିଗଲା। ସେଥିପାଇଁ ଟିକେ କେତେ ସମୟ ଲାଗିବ କିଛି କହିହେବନି ପୋଲ୍ଟା କାଢ଼ିବା ପାଇଁ। ତ କ'ଣ ହେଉଛି ଦେଖାଯାଉ। ତ ଏଇ ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।